ଲଗାଣ ବର୍ଷାରେ ବେହାଲ କଟକ। ବିଭିନ୍ନ ତଳିଆ ଅଞ୍ଚଳରେ ଜମି ରହିଛି ବର୍ଷା ପାଣି। ପ୍ରାୟ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି। ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ରାସ୍ତାରେ ଯିବା ଆସିବାରେ ଅସୁବିଧା ଭୋଗୁଛନ୍ତି ଲୋକେ। ବାଦାମବାଡ଼ି, ରକ୍ସିଲେନ୍, ଦେଉଳି ସାହି, ଝୋଲାସାହି, ବିଡ଼ାନାସୀ, ଚହଟା, ଖୁଣ୍ଟିଆ ଲେଟ୍ ଇତ୍ୟାଦି ସ୍ଥାନମାନଙ୍କରେ ବର୍ଷା ପାଣି ଜମି ରହିଛି। କଟକ ରିପୋର୍ଟର ଦେବାଶିଷ ପଣ୍ଡା ଆମ ସହିତ ବର୍ତ୍ତମାନ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଆପଣ କଟକର ବର୍ତ୍ତମାନ କେଉଁ ସ୍ଥାନରେ ଅଛନ୍ତି, ସ୍ଥିତି କ'ଣ ଦେଖୁଛନ୍ତି? କାରଣ କୁହାଯାଉଛି ଅନେକ ସ୍ଥାନ ବର୍ତ୍ତମାନ ଜଳମଗ୍ନ, ଜଳବନ୍ଦୀ ଅବସ୍ଥାରେ ଅନେକ ଗୁଡ଼ିଏ ଅଞ୍ଚଳ। କ'ଣ ସ୍ଥିତି ବର୍ତ୍ତମାନ ଦେଖୁଛନ୍ତି ଦେବାଶିଷ?
ଦେଖନ୍ତୁ, ଯେଉଁପରି ଭାବରେ ଲଗାଣ ବର୍ଷାରେ ବେହାଲ କଟକ ସହର, କଟକର ଅନେକ ସ୍ଥାନରେ ଦେଖିବାକୁ ମିଳିଛି କି ୱାଟର ଲଗିଂ ଅର୍ଥାତ୍ ଜଳବନ୍ଦୀ ସମସ୍ୟା ଉପୁଜିଛି। ତ ବର୍ତ୍ତମାନ ଯେମିତି ଆପଣ ଟିକେ ପୂର୍ବରୁ ଯେମିତି କହୁଥିଲେ, କଟକର ବିଭିନ୍ନ ଅଞ୍ଚଳ, ମୁଁ ଆପଣଙ୍କୁ ଟିକେ ଚିତ୍ର ଦେଖାଇବା ପାଇଁ ଚାହିଁବି। ବର୍ତ୍ତମାନ ଆମେ ଅଛୁ ଖୁଣ୍ଟିଆ ଲେନ୍ରେ। ତ ଆପଣ ଚିତ୍ର ଦେଖିପାରୁଥିବେ ଯେମିତି କଟକରେ ଆପଣ ଜାଣିଥିବେ, ଯେହେତୁ ଟିକିଏ ବର୍ଷା ହେଲା ମାନେ କଟକରେ ପାଣି ଜମିଥାଏ, ଯାହାଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଥାନ୍ତି। ଆପଣ ଯେଉଁ ଚିତ୍ର ଦେଖିପାରୁଥିବେ, ତ ନିହାତି ଭାବରେ ଗୋଟେ କୃତ୍ରିମ ଜଳରାଶିର ଭ୍ରମ ସୃଷ୍ଟି କରିଛି। ଏପଟେ ଯଦି ଆମେ ଟିକେ ମୋ ସହଯୋଗୀ ନୃସିଂହଙ୍କୁ କହିବି ଟିକେ ଚିତ୍ର ଦେଖେଇବେ, ନଳାର ପାଣି ଏବଂ ରାସ୍ତାର ପାଣି ସମ୍ପୂର୍ଣ୍ଣ ସମାନ ହେଇଯାଇଛି ଏବଂ ଯାହାଫଳରେ ଲୋକମାନେ ଟିକେ କନଫ୍ୟୁଜ୍ ହେଇଯାଉଛନ୍ତି କି ରାସ୍ତା କେଉଁଟା, ନଳା କେଉଁଟା, ଯାହାଫଳରେ ଗୋଟେ ଦୁର୍ଘଟଣା ମଧ୍ୟ ଘଟିବାର ମଧ୍ୟ ସମ୍ଭାବନା ରହିଛି। ବଡ଼ କଥା ହେଉଛି କି ମହାନଗର ନିଗମ ପକ୍ଷରୁ ପାଖାପାଖି 300ରୁ ଉର୍ଦ୍ଧ୍ୱ ପମ୍ପସେଟ୍ର ବ୍ୟବସ୍ଥା କରାଯାଇଛି ଯେଉଁ ବର୍ଷା ଜଳ ଡ୍ରେନେଜକୁ ନିଷ୍କାସନ କରିବା ପାଇଁ। କିନ୍ତୁ ଦେଖିବାକୁ ମିଳିଛି କି ଯେଉଁ ମଟର ଗୁଡ଼ିକ ଲାଗିଛି ତାହା ମଧ୍ୟ ଠିକ୍ ଭାବରେ କାମ କରୁନାହିଁ, ଯାହାଫଳରେ ଏଇଭଳି ଚିତ୍ର ସାମ୍ନାକୁ ଆସିଛି। ଏବଂ ଏପରି ମୁଁ ଯଦି ଆପଣଙ୍କୁ ଟିକେ ସବିଶେଷ ସୂଚନା ଦେବା ପାଇଁ ଚାହିଁବି, କଟକ ସହରର ଯଦି ଆମେ ଦେଖିବା ଖୁଣ୍ଟିଆ ଲେନ୍ ହେଉ, ରକ୍ସି ଲେନ୍ ହେଉ, ବାଦାମବାଡ଼ି ହେଉ, ବିଡ଼ାନାସୀ ହେଉ, ଚହଟା ହେଉ, ଝୋଲାସାହି ହେଉ, ଅନେକ ସ୍ଥାନରେ ଦେଖିବାକୁ ମିଳିଛି କି ଆଣ୍ଠୁଏ ଉଞ୍ଚାର ପାଣି ଜମି ଯାଇଛି। ତ ନିହାତି ଭାବରେ କିଛି ପ୍ରତିକ୍ରିୟା ନେବା, କଟକ ବାସିନ୍ଦା ଆମ ସହିତ ଯୋଡ଼ି ହେଲେଣି, କେମିତି କ'ଣ ସ୍ଥିତି ରହିଛି ଏ ଯେଉଁ ପାଣିର ରହିଛି, ଟିକେ ପ୍ରତିକ୍ରିୟା ନେବା। ସାର୍, ମୁଁ ଜାଣିବା ପାଇଁ ଚାହିଁବି, ଲଗାଣ ବର୍ଷାରେ କଟକର ସ୍ଥିତି ଯେଉଁପରି ଦେଖୁଛନ୍ତି ଜଳମଗ୍ନ ରହିଯାଇଛି, ପାଖାପାଖି ଆଣ୍ଠୁଏ ଉଞ୍ଚର ପାଣି, କିଭଳି ଅସୁବିଧା ସମ୍ମୁଖୀନ ହେଉଛନ୍ତି ଆପଣ?
ହାରାହାରି 24 ଘଣ୍ଟାରୁ ବେଶୀ ସମୟ ବର୍ଷା ହେବାରୁ ପୁରା ବେହାଲ ହେଇଗଲାଣି ଆମର ଜୀବନଯାପନ। ଆମେ ଗୋଟେ କୁଆଡ଼େ ଆଉ ଏପଟେ ପଶୁପକ୍ଷୀ କିଛି କେହି ବାହାରି ପାରୁନାହାନ୍ତି। ଆମେ ବି ଗୋଟେ ବାହାରକୁ କୁଆଡ଼େ ଯିବାକୁ ଚାହୁଁଛୁ, ଯଦି ଯାଇପାରୁନୁ ବି। ମୁଁ ଏବେ ଆମର ପେସେଣ୍ଟ ଜଣେ ପଡ଼ିଛନ୍ତି, ମୁଁ ତାଙ୍କୁ ଦେଖିବାକୁ ବି ଯାଇପାରୁନାହିଁ। ଆଉ ପ୍ରବଳ ସମସ୍ୟା।
ସମସ୍ୟା ଉପୁଜୁଛି?
କିଛି CMC ତରଫରୁ କିଛି ଯେଉଁ ପାଣି କାଢ଼ିବା ପାଇଁ କିଛି ସୁବିଧା ବି ହେଇନି। ସେଥିପାଇଁ ପାଣି ଟୋଟାଲ ଆମର ବାହାରି ପାରୁନି। ଆମେ ଘର ଭିତରେ ବସିଛୁ। ଗାଡ଼ି ବାହାରିଲା ବେଳକୁ 8ଟା 9ଟା ବାଜିଲାଣି। ଏପର୍ଯ୍ୟନ୍ତ CMCର ତତ୍ପରତା କିଛି ଦେଖାଯାଉନାହିଁ। CMC ଯଦି କିଛି ମଟର ଫଟର ବ୍ୟବସ୍ଥା କରନ୍ତା ତାହେଲେ।
300ରୁ ଉର୍ଦ୍ଧ୍ୱ ମଟର ସେଟ୍ର ବ୍ୟବସ୍ଥା କରାଯାଇଛି, କିନ୍ତୁ ପାଣି ଠିକ ଭାବରେ ନିଷ୍କାସନ ହୋଇପାରୁନି।
କିଛି ପାଣି ଏପର୍ଯ୍ୟନ୍ତ ନିଷ୍କାସନ ହେଇପାରୁନି। ସେଥିପାଇଁ CMCର ତତ୍ପରତା ଆମେ ତ ଦେଖିପାରୁନୁ। ଆଉ ଯଦି ଦେଖିପାରନ୍ତୁ ତାହେଲେ ପାଣି କମିଯାଆନ୍ତା।
ଓକେ, ଇଏ କିଛି ପ୍ରତିକ୍ରିୟା ଆମେ କଟକ ବାସିନ୍ଦାଙ୍କର।
ତ ନିହାତି ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ।
ଅନେକ ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ ବା ଜଳବନ୍ଦୀ ଅବସ୍ଥାରେ, ୱାଟର ଲଗିଂ ଇଏ ଚିତ୍ର ଆମେ ଦେଖିପାରୁଛୁ କଟକରେ ଏବଂ ଆଗକୁ ସ୍ଥିତି ଆହୁରି ବେହାଲ ହୋଇପାରେ ଏଇଥିପାଇଁ, କାରଣ ଇଏ ବର୍ଷା ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଲାଗି ରହିବ। ଧନ୍ୟବାଦ ଦେବାଶିଷ ଆପଣଙ୍କ ସୂଚନା ପାଇଁ।